ରାଜ୍ୟରେ ଲକ୍ଷପତି ହେବାର ସୁଯୋଗ। ଧଳା ଘୁଷୁରୀ ଚାଷ କରି ଲକ୍ଷପତି ହୋଇଛନ୍ତି ଚାଷୀ। ଇଏ ହେଉଛନ୍ତି ବଡ଼ମ୍ବା ଖଇରପଙ୍ଗା ବଡ଼କମ୍ବିଲୋ ଗାଁର ଉତ୍କଳ ଦଳେଇ। ଅଞ୍ଚଳରେ ପ୍ରଥମ ଥର ପାଇଁ ଧଳା ଘୁଷୁରୀ ଚାଷ ତାଙ୍କୁ କରିଦେଇଛି ମାଲେମାଲ। ନିଜେ ସ୍ୱାବଲମ୍ବୀ ହେବା ସହିତ ଆଉ ଦୁଇ ପରିବାରକୁ ଯୋଗାଉଛନ୍ତି ରୋଜଗାର। ଗାଁରେ ଥିବା ପୈତୃକ ଜମିରେ ଗତ 4 ବର୍ଷ ତଳେ ଘୁଷୁରୀ ଫାର୍ମ ନିର୍ମାଣ କରିଥିଲେ ଉତ୍କଳ। ପ୍ରଥମ ପର୍ଯ୍ୟାୟରେ 17ଟି ଘୁଷୁରୀରୁ ଚାଷ ଆରମ୍ଭ କରିଥିଲେ। ଆଉ ଏବେ 70ରୁ ଅଧିକ ଧଳା ଘୁଷୁରୀ ଫାର୍ମରେ ରହିଛନ୍ତି। ଘୁଷୁରୀ ଚାଷରୁ ବର୍ଷକୁ 4 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ଏବେ ଅଞ୍ଚଳରେ ଚର୍ଚ୍ଚାରେ ଉତ୍କଳ।
16 ପିସ୍ରୁ ଆଣିକି ସେଇଥିରୁ ବିକା ଚାଲିଛି। ସେଇଥିରୁ ବ୍ରିଡ଼ ବି ଅଲ୍ଟରନେଟ୍ କରି ଚାଲିଛି। ସେଇଥିରେ ମୋ ସଂସ୍ଥା ଚାଲିଛି। ମୁଁ 2 ଜଣ ଲୋକଙ୍କୁ ଏଠି ଏନଗେଜ୍ କରିଛି। ତାଙ୍କ ପରିବାର ସହିତ ମୋ ପରିବାର ବି ଘୁଷୁରୀ ଆରାମରେ ଚାଲିଛି। ମୁଁ 70-80 ପିସ୍ ଘୁଷୁରୀର ଟାର୍ଗେଟରେ ଚଲେଇଛି। ଆଉ ମୋର ବାର୍ଷିକ 4ରୁ 5 ଲକ୍ଷ ଭିତରେ ଇନକମ୍ ହେଉଛି, ଯେଉଁଠିକି ଆମେ 3 ଜଣ ପରିବାର ଏଇ ଘୁଷୁରୀ ଫାର୍ମରୁ ଆରାମରେ ଚାଲିପାରୁଛୁ। ଆମେ ଓଡ଼ିଶାର ତ ବିଭିନ୍ନ ଜାଗାରୁ ମୋ ପାଖକୁ ଆସୁଛନ୍ତି ପିଲା, ବୁଝୁଛନ୍ତି, ପଚାରୁଛନ୍ତି। ମୁଁ ବି ସେମାନଙ୍କୁ ସଲାହ ଦେଉଛି, ଆପଣଙ୍କ ବାରି ଘର ଯଦି ଅଛି ବା କିଛି ଦୂରରେ ଅଛି ବା ବାରି ବି ଅଛି, ସେମାନଙ୍କୁ ମୁଁ କହୁଛି ଯେ ଛୋଟ ଛୋଟ ଫାର୍ମ କରନ୍ତୁ, 10ଟି 15ଟି ଭିତରେ ରଖନ୍ତୁ। ଏଥିରେ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ, ପରିବାର ବି ଆରାମରେ ଚାଲିବ।
4 ବର୍ଷ ହେଲା କାମ କଲିଣି। 70-80 ପିସ୍ ଘୁଷୁରୀ ଅଛନ୍ତି। ସବୁ ବର୍ଷ ବି ଏଥିରୁ ବିକା ଚାଲିଛି, ଲାଭ ହେଉଛି। ଏଠି 2 ଜଣ ଅଛୁ। ଆଉ ଘୁଷୁରୀ ଗାଧୁଆ ପାଧୁଆ କରି ଖାଇବା ପିଇବା ଦେଇକି ତାଙ୍କ ସେବା କରୁଛୁ।
ବିଦେଶୀ ପ୍ରଜାତିର ଏହି ଘୁଷୁରୀଙ୍କ ନିୟମିତ ଯତ୍ନ ନେବାକୁ ପଡ଼ିଥାଏ। ଖାଇବାଠାରୁ ଆରମ୍ଭ କରି ଟୀକାକରଣ ପର୍ଯ୍ୟନ୍ତ ସବୁ କାମ ପର୍ଯ୍ୟାୟକ୍ରମେ କରିବାକୁ ପଡ଼ିଥାଏ। ଓଡ଼ିଶା ସମେତ ନାଗାଲାଣ୍ଡ, ମଣିପୁର ଆଦି ରାଜ୍ୟରେ ମାଂସ ପାଇଁ ଏହି ଘୁଷୁରୀର ଅଧିକ ଚାହିଦା ରହୁଛି। ପ୍ରତି 6 ମାସରେ ଥରେ ଘୁଷୁରୀ ପ୍ରସବ କରନ୍ତି, ଆଉ ଥରକେ ପ୍ରାୟ 8ରୁ 12ଟି ଛୁଆ ଜନ୍ମ କରନ୍ତି। ଗୋଟିଏ ଘୁଷୁରୀ ପ୍ରାୟ 2ରୁ 5 କ୍ୱିଣ୍ଟାଲ ଓଜନର ହୋଇଥାନ୍ତି। ଏବେ 1 କ୍ୱିଣ୍ଟାଲକୁ 15,500 ଟଙ୍କାରେ ବିକ୍ରି କରୁଛନ୍ତି ଉତ୍କଳ। ଏହାସହ ଘୁଷୁରୀର ମଳରୁ ସୃଷ୍ଟି ହେଉଥିବା ଖତକୁ ସାର ଭାବେ ବ୍ୟବହାର କରାଯାଉଛି। ତେବେ କେବଳ ଘୁଷୁରୀ ପାଳନ ନୁହେଁ, ତା ସହିତ ବିଭିନ୍ନ ପ୍ରକାରର ଫଳ ଚାଷ କରିଛନ୍ତି ଉତ୍କଳ। ସ୍ଥାନୀୟ ଏକ ପୋଖରୀରେ ମଧ୍ୟ ମାଛ ଚାଷ କରିଛନ୍ତି। ଆଉ ଜଣେ ସଫଳ ଚାଷୀ ଭାବେ ଆଗାମୀ ଯୁବପିଢ଼ିଙ୍କ ପାଇଁ ରୋଜଗାରର ନୂଆ ରାସ୍ତା ଖୋଲିଛନ୍ତି।
ସିଏ ଆନୁମାନିକ ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ ଆତ୍ମସ୍ୱାବଲମ୍ବୀ ହେଇପାରିଛନ୍ତି। ତା ଫଳରେ ପରିବାର ସହିତ, ତାଙ୍କ ପରିବାର ଚଳିବା ସହିତ ଅନ୍ୟ ଦୁଇ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ସେଇଟା ସବୁଠୁ ଭଲ କଥା ଆମ ଅଞ୍ଚଳ ପାଇଁ ଏବଂ ବର୍ତ୍ତମାନର ସମାଜ ପାଇଁ। ବର୍ତ୍ତମାନର ଯୁବପିଢ଼ି ହୁଅନ୍ତୁ ବା ଅବସର ନେବା ପରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯେମିତି ସମୟକୁ ନଷ୍ଟ କରୁଛନ୍ତି, ଏଇଟା ଗୋଟେ ପ୍ରେରଣାର ଉତ୍ସ ନିଶ୍ଚୟ ହେବ।
ବଡ଼ମ୍ବା ଅଞ୍ଚଳର ଉତ୍କଳ ଏବେ ଜଣେ ସଫଳ ଘୁଷୁରୀ ଚାଷୀ। ତାଙ୍କଠାରୁ ଏହି ଚାଷ ସମ୍ପର୍କରେ ବୁଝିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଚାଷୀ ଆସୁଥିବା ଜଣାପଡ଼ିଛି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।